ଲୋକମାନେ। ସେଥିପାଇଁ ତାଙ୍କରି ପୁତ୍ର, ଆତ୍ମିକ ପୁତ୍ରକୁ ସାଧୁ ପାଉଲ ଲେଖୁଛନ୍ତି, ତୁମେ ବିଶ୍ୱାସରେ ଉତ୍ତମ ଯୁଦ୍ଧ। କି ଯୁଦ୍ଧ? ବିଶ୍ୱାସର ଯୁଦ୍ଧ ଅଛି ଆଜ୍ଞା ଗୋଟେ ବାଇବଲରେ, ଯୋଉଟା କି ଆମମାନେ ପଢିଲୁ, ବିଶ୍ୱାସର ଉତ୍ତମ ଯୁଦ୍ଧ। ତୁମେ ବିଶ୍ୱାସର ଉତ୍ତମ ଯୁଦ୍ଧ କର। ଆଉ ତଳ ପଦରେ ଲେଖା ହେଇଛି, ତୁମେ ପ୍ରାଣପଣ କଣ ପାଇଁ? ଅନନ୍ତ ଜୀବନ ପାଇଁ ତୁମେ ପ୍ରାଣ କର। ଆଜି ଆମମାନେ ଅନେକ ଯୁଦ୍ଧ ବିଷୟରେ ଆମମାନେ ପରାଜୟ, କିଛି ଗୋଟେ ଟ୍ରଫି ପାଇବା ପାଇଁ, ଜଗତର କିଛି ମୂଲ୍ୟ ପାଇବା ପାଇଁ ଆମମାନେ କେତେ ଯୁଦ୍ଧ କରୁଛୁ। ଜଣେ ଆର୍ମି ଯଦି ଏଣ୍ଟ୍ରି କରିବ, ତାର ସୋଲଜର ଏଣ୍ଟ୍ରି କରିବ ତାର ଯୁଦ୍ଧରେ ଯଦି, ତାର ଅନେକ ଟ୍ରେନିଂ ଅଛି। ଏକ୍ଜାକ୍ଟଲି ତାଙ୍କରି ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଟ୍ରେନିଂ ଅଛି। ସେଇଟା ହଉଛି ବିଶ୍ୱାସର ଯୁଦ୍ଧ। ଶାରୀରିକ ଯୁଦ୍ଧ ନୁହଁ, ସେଇଟା ହଉଛି ବିଶ୍ୱାସର ଯୁଦ୍ଧ। ଆଉ ପ୍ରଥମରୁ ଏଇ ଯୁଦ୍ଧରେ ମନୁଷ୍ୟ ହାରିଛି, ପ୍ରଥମରୁ ହିଁ ହାରିଛି। ଯୋଉଟାକି ଜେନେସିସ୍ ଚାପ୍ଟର ଆପଣ ପଢିବେ, ଏଦନ ଉଦ୍ୟାନରେ 2:17, 3 ଯଦି ପଢିବେ ଆପଣମାନେ ନା, ସେଇ ଆଦ୍ୟ ଆଦମ ବା ବିଶ୍ୱାସ, ପରମେଶ୍ୱରଙ୍କର ଶବ୍ଦକୁ ଏମାନେ ବିଶ୍ୱାସ କଲେ ନାହିଁ। ଆଉ ଶୈତାନ ସହିତ ଯେତେବେଳେ ଫାଇଟ କଲେ, ଶୈତାନ ଠାରୁ ଏମାନେ ବିଜୟ ପ୍ରାପ୍ତ ହେଇପାରିଲେ ନାହିଁ, ଏମାନେ ପରାସ୍ତ ହେଲେ। କୋଉଠି ପରାସ୍ତ ହେଲେ? ଶରୀରରେ ପରାସ୍ତ ହେଇନାହାନ୍ତି ଆଜ୍ଞା, ମାନେ ଏମାନେ ବିଶ୍ୱାସରେ ଏମାନେ ପରାସ୍ତ ହେଲେ। ଆଜି ଅନେକ ଲୋକମାନଙ୍କର ବିଶ୍ୱାସରେ ଯୁଦ୍ଧ ବା ବିଶ୍ୱାସର ଗୃହ ଗୁଡାକ ଭାଙ୍ଗି ଯାଇଅଛି। କଣ ପାଇଁ ନା ଆମର ଯୋଉ ରୁଟେଡ, ଯୋଉ ଫାଉଣ୍ଡେସନ ମଜବୁତ ନାହିଁ, ମଜବୁତ ନାହିଁ। ସେଥିପାଇଁ ସାଧୁ ପାଉଲଙ୍କର ଚିଠା ଗୁଡାକ ଆପଣମାନେ ପଢିବେ, ଗାଲାତି ମଣ୍ଡଳୀକୁ ତୁମେ ବଦ୍ଧମୂଳ ହବ, ଗୁନ୍ଥି ହେବ। କାଲି ହିଁ ଶିକ୍ଷା ଦିଆଯାଉଥିଲା ନା ଏଠି ଗ୍ଲୋରି ଚାଲେରେ। ସୋ ତ ବିଶ୍ୱାସରେ ଉତ୍ତମ ଯୁଦ୍ଧ କରିବା ପାଇଁ ସାଧୁ ପାଉଲ ତାଙ୍କରି ଆତ୍ମିକ ପୁତ୍ରକୁ ଲେଖୁଛନ୍ତି, ବାବୁରେ, ମୁଁ ତୋତେ ଯେମିତି ଟ୍ରେନିଂ ଦେଇଛି, ତୁମ ଠାରେ ରହିଲା ବେଳେ ଯେମିତି ତୁ ଶିକ୍ଷା ଲାଭ କରିଛୁ, ଯୋଉ ବିଶ୍ୱାସରେ ତୁ ଆହ୍ୱାନିତ ହେଇଛୁ, ସେଇ ବିଶ୍ୱାସରେ ତୁମେ ବିଶ୍ୱସ୍ତ ହେବା ଦରକାର। ଆମେ ତ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲୁ, 100% ବିଶ୍ୱାସ ଥିବ ସେତେବେଳେ। ଏବେ ସେ ବିଶ୍ୱାସ ଗୁଡା କୁଆଡେ ଯାଉଛି ନା, ଧୀରେ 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 ଶୈତାନ ଆମମାନଙ୍କୁ ଛଡେଇକି ନେବା ପାଇଁ ମାନେ ଚେଷ୍ଟା ଚାଲିଛି। ଓକେ, ତ ପ୍ରଥମରୁ ହିଁ ବିଶ୍ୱାସରୁ ଫେଲର ହେଇଛନ୍ତି ମନୁଷ୍ୟମାନେ। ସେଇ ବିଶ୍ୱାସକୁ ପୁନର୍ବାର ରେଷ୍ଟୋରେସନ କରିବା ପାଇଁ।